Hi friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ବିନା ଘରେ ଆମର ପରିବାପତ୍ର ନଥିଲେ ବି କିଛି ଟେନସନ୍ ନାହିଁ, ବିନା ପରିବାରେ ଆପଣ ତିଆରି କରିପାରିବେ। ତ ରେସିପିଟିର ନାଁ ହେଉଛି ବେସନ କରି। ଦେଖନ୍ତୁ, ମୁଁ ଗୋଟେ କପ୍ ବେସନ ନେଇଛି। ଏଠି ଗୋଟେ ବଡ଼ କପ୍ରେ ଗୋଟେ କପ୍ ବେସନ ନେଇଯାଇଛି। ମୁଁ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କଲି। ଦେନ୍ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ଜିରା ନେଉଛି ସେଥିରେ। ଦେନ୍ ଦେଖନ୍ତୁ, ମୁଁ କିଛି ହଳଦୀ ଆଡ଼୍ କରୁଛି। ଏବେ ଦେଖନ୍ତୁ, ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରୁଛି। ତ ଦେଖନ୍ତୁ, ମୁଁ ଯେଉଁ କପ୍ରେ ଆମର ବେସନ ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ମଧ୍ୟ ନେଇଛି। ତ ପାଣିଟିକୁ ଆମେ ଏକା ସାଙ୍ଗରେ ଆଡ଼୍ କରିବାନି, ତ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ ଏବେ ଆକୁ ଭଲସେ ପୁରା ମିକ୍ସ କରିଦେଉଛି। ଏକା ସାଙ୍ଗରେ ଆଡ଼୍ କଲେ ଏଇଟା ପାଣିଆ ହେଇଯିବାର ଚାନ୍ସ ବହୁତ। ତ ଆମେ ଆକୁ ଏମିତି ଆସ୍ତେ ଆସ୍ତେ ମିକ୍ସ କରିଦେବା ପାଣି ଦେଇକି। ସମାନ ଯେତିକି ଆପଣ ବେସନ ନେବେ, ସେଇ କପ୍ରେ ସେତିକି ହିଁ ପାଣି ନେବେ, କିନ୍ତୁ ପାଣିଟିକୁ ଗୋଟେ ଥରକରେ ଆଡ଼୍ କରିବେନି, ରହି ରହିକି ଆଡ଼୍ କରିବେ। ମିକ୍ସ କରିଦେବା ଭଲସେ। ଯେତେ ଭଲସେ ମିକ୍ସ କରିବେ ତ ବେସନଟା ସେତେ ଭଲସେ ଟେଷ୍ଟ ଲାଗିବ। ଗୋଟା ରହିଗଲେ ଏଇଟା ଏତେ ଭଲସେ ଟେଷ୍ଟ ଆସେନି। ତ ଆକୁ ଆମେ ଏବେ ଏମିତି ଭଲ ଭାବରେ ମିକ୍ସ କରିଦେବା। ତ ଆକୁ ଆମେ ଏବେ ଢାଙ୍କିଦେବା 5 ମିନିଟ୍ ପାଇଁ। ତ ଦେଖନ୍ତୁ, ମୁଁ ଏବେ କଡ଼େଇଟି ନେଇଗଲି ଗ୍ୟାସରେ। କଡ଼େଇ ଟିକେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ କଡ଼େଇଟି ମୋର ଗରମ ହେଇସାରିଛି। ତ ମୁଁ ସେଥିରେ କିଛି ତେଲ ଆଡ଼୍ କରିଦେଉଛି। ତେଲଟିକୁ ଆମେ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ତ ଦେଖନ୍ତୁ, ତେଲଟି ମୋର ଏବେ ଗରମ ହେଇସାରିଛି। ତ ଆମେ ଯେଉଁ ରଖିଥିଲେ, ତ ଆମେ ଏଇଟା ଯେଉଁ ଗୋଳିକି ବେସନକୁ ରଖିଥିଲେ, ଏବେ ଆମେ ୟାକୁ ଏଇ ପ୍ୟାନ୍ରେ ଦେଇଦେବା। ତ ଏବେ ଆମେ ୟାକୁ ଏମିତି ଟିକେ ପତଳା କରିବା ପାଇଁ ଟିକେ ସ୍ପ୍ରେଡ଼୍ କରିଦେବା। ଯେତେ ପତଳା କରିବେ, ଟେଷ୍ଟ ସେତେ ଭଲ ଆସିବ। ଆମେ ୟାକୁ ଏମିତି ଏଇ ଚାମଚରେ ହିଁ ଟିକେ ସ୍ପ୍ରେଡ଼୍ କରିଦେବା। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ପୁରା ସ୍ପ୍ରେଡ଼୍ କରିସାରିଛି। ତ ଏବେ ଆମେ ଏଥିରେ କ'ଣ କରିବା, ତାକୁ ଟିକେ ଢାଙ୍କୁଣୀ ଦେଇକି ସିମ୍ରେ, ଗ୍ୟାସ୍ର ଆଞ୍ଚକୁ ସିମ୍ କରି 2 ମିନିଟ୍ ପାଇଁ ରଖିଦେବା। ତ ଦେଖନ୍ତୁ, ଏବେ ମୋର 2 ମିନିଟ୍ ହେଇସାରିଛି। ତ ଆମେ ଆକୁ ଏବେ କ'ଣ କରିବା, ଲେଉଟେଇ ଦେବା, କାହିଁକିନା ଗୋଟେ ସାଇଡ଼୍ ଏଇଟା ହେଇଯିବନି। ତ ଆମେ ଏମିତି ଆକୁ ଲେଉଟେଇ ଦେବା। ଲେଉଟେଇକି ଏଗେନ୍ ଫେର୍ 2 ଟୁ 3 ମିନିଟ୍ ଆମେ ୟାକୁ ଲେଉଟେଇକି ଏଗେନ୍ 2 ଟୁ 3 ମିନିଟ୍ ଆମେ ୟାକୁ ଢାଙ୍କିଦେବା। ତ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ଆଉ ମୁଁ ଏଠି ନେଇଛି ଦେଖନ୍ତୁ କିଛି ଗ୍ରାଇଣ୍ଡିଙ୍ଗ ପେଷ୍ଟ, ଯେଉଁଟା ମସଲା ଆମର ଜିଞ୍ଜର ଆଉ ଗାର୍ଲିକ୍ର। ତ ମୁଁ ମୋର ପେଷ୍ଟ କରିଦେଇଛି। ଜିଞ୍ଜର ନେଇଛି ଟିକେ, ଗାର୍ଲିକ୍ ଦୁଇଟା ନେଇଛି ମୁଁ ଏଇଟା, ଆଉ ତା ଦେହରେ କିଛି ଜିରା, ଗୋଟେ ଲଙ୍କା, ଶୁଖା ଲଙ୍କା ନେଇକି ମୁଁ ଅଲରେଡ଼ି ୟାକୁ ପେଷ୍ଟ ବନେଇକି ରଖିସାରିଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ମୁଁ ପେଷ୍ଟର ରେସିପି ମଧ୍ୟ କହିସାରିଛି। ତ ବାର ବାର ନ ଦେବାକୁ ଭାବିବାରୁ ମୁଁ ଏବେ ଦେଇନି। ତ ଆପଣମାନେ ସେଇଟାକୁ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଏଠି ରଖିଦେଲି। ତ ଏବେ ଆମେ କ'ଣ କରିବା, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଯେଉଁ ନେଇଥିଲି, ତାକୁ ଆମେ ଏବେ କାଟିଦେବା। ବର୍ଷା ହେଲା କିମ୍ବା କିଛି ଏମର୍ଜେନ୍ସି କିଛି କାରଣରୁ ଘରେ ପରିବା ଆଣିପାରିନାହାନ୍ତି, ତ ଆପଣ ଚାହିଁଲେ ଇଜିଲି ଏଇଟା ବନେଇକି ଘରେ ଆପଣମାନେ। ତ ଦେଖନ୍ତୁ, ଏବେ ମୁଁ ପିଆଜଟି କାଟି ଦେଉଛି। ପିଆଜଟାକୁ ଆମେ ଛୋଟ ଛୋଟ କରି କାଟିଦେବା, କାହିଁକିନା ଭାଜିବା ପାଇଁ ଇଜି। ତ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଫାଇନ୍ ଚପ୍ କରି କାଟିଦେବା। ମୁଁ ଏବେ କାଟି ଦେଉଛି, କାହିଁକିନା ସେଟା ହେବା ଭିତରେ ଆମେ ଆକୁ ରେଡ଼ି କରି ରଖିଦେଇଥିବା ଯେ। ଟମାଟୋଟି ମଧ୍ୟ ମୁଁ ଏବେ କାଟି ସାରିଲି। ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ୱାଶ୍ କରି ନେଇଯାଇଛି। ମୁଁ ଧନିଆ ପତ୍ର ମୋର ବାଲକୋନିରେ ରଖିଛି। ଆପଣମାନଙ୍କୁ କେବେ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି। ମୋର ବାଲକୋନିରେ ଲଙ୍କା, ଧନିଆ ପତ୍ର, ବାଇଗଣ, ଟମାଟୋ ଏକ୍ସେଟ୍ରା ଯାହା ବି ବହୁତ ଛୋଟ ଛୋଟ ଜିନିଷ ମାନେ କିଛିଟା ଏମର୍ଜେନ୍ସି ପାଇଁ ମୁଁ ମୋର ଲଗେଇକି ରଖିଛି। ତ ଏବେ ମୁଁ ଏଥିରେ ଧନିଆ ପତ୍ରକୁ ରଖିଦେଉଛି। କିନ୍ତୁ ଯଦି ଆପଣମାନେ ଛୁଆମାନଙ୍କ ପାଇଁ କରୁଥିବେ କିମ୍ବା ଛୁଆମାନେ ଖାଉଥିବେ, ତ ଚିଲି କମ୍ କରିବେ। ମୁଁ ସେଥିପାଇଁ ଚିଲି ଦେଇନି, ଆପଣମାନେ ଚାହିଁଲେ ଚିଲି ଆଡ଼୍ କରିପାରିବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋର ଏବେ ଅଲରେଡ଼ି ବେସନ ପିଠଉଟା ହେଇସାରିଛି। ତ ଆମେ ଆକୁ କ'ଣ କରିବା, ଗୋଟେ ଥାଳିକୁ କାଢ଼ିଦେବା ଆଉ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ଆକୁ କଟ୍ କରିବା। ତ ଦେଖନ୍ତୁ, ଏଇଟା ଏବେ ମୋର ଥଣ୍ଡା ହେଇ ଆସିଲାଣି। ତ ମୁଁ ଆକୁ କ'ଣ କରୁଛି, ଏମିତି ଆପଣମାନେ ଯେମିତି ସେପ୍ରେ ଚାହିଁବେ ସେମିତି କାଟିବେ। ପୁରା ତ ଥଣ୍ଡା ହେଇନି, କିଛି କିଛି ଗରମ ବି ଅଛି। ତ ଏବେ କାଟିଦେଲେ କ'ଣ ନା ଏଇଟା ଇଜିଲି କଟିଯାଏ, ପଛେ ଥଣ୍ଡା ହେଲେ କାଳେ ହାର୍ଡ଼ ହେଇଯିବ। ହାର୍ଡ଼ ତ ହୁଏନି, ସୋଢ଼ା ଦେଲେ ଆପଣମାନେ ଚାହିଁଲେ ସୋଢ଼ା ଅଳ୍ପ ଟିକେ ଦେଇପାରିବେ। ସେ ପନିର ପରି ସେପ୍ରେ ପୁରା କାଟି ଦେଉଛି ମୁଁ। ତ ଦେଖନ୍ତୁ, ଏବେ ମୋର ବେସନଟି ମୁଁ ପୁରା ବଢ଼ିଆ ସେ କାଟି ବି ଦେଇଛି। ତ ଆମେ ଏବେ ରେସିପିଟି ଆରାମସେ ଷ୍ଟାର୍ଟ କରିପାରିବା। ସବୁ ଜିନିଷ ମୁଁ ଯୋଗାଡ଼ିକି ଦେଖେଇଦେଲି ଆପଣମାନଙ୍କୁ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ କଡ଼େଇଟି ନେଇସାରିଛି। କଡ଼େଇରେ କିଛି ତେଲ ଆଡ଼୍ କରିଦେଉଛି। ତ ସେଥିରେ କିଛି ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମୋର କଡ଼େଇରେ ତେଲଟି ଯେହେତୁ ଗରମ ହେଇକି ଅଛି, ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ପିଆଜଟିକୁ ଏବେ ଆଡ଼୍ କରିଦେଇଛି। ଆକୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ପିଆଜଟି ଟିକେ ଭଲସେ ଭାଜି ଦେଉଛି। ଆଉ ଟିକେ ଭାଜି ହେବ। ଆଉ ଟିକେ ଭାଜି ହେଲା ପରେ ହିଁ ଆମେ ଏଥିରେ ଯେଉଁ ପେଷ୍ଟ କରି ରଖିଛେ, ସେ ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜଟି ଏବେ ଭାଜି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିପାରିବା। ତ ଦେଖନ୍ତୁ, ମୁଁ ଯେଉଁ ମସଲା ଆପଣମାନଙ୍କୁ କହୁଥିଲି, ସେଟା ଏବେ ଆଡ଼୍ କରିଦେବା। ଦୁଇଟି ବଡ଼ ଚାମଚରେ ନେଇଯିବା 2 ଚାମଚ। ଦୁଇଟି ବଡ଼ ଚାମଚରେ 2 ଚାମଚ ମୁଁ ମସଲା ନେଇଯାଇଛି। ତ ଏବେ ଆମେ ଏହାକୁ ମିକ୍ସ କରିଦେବା, ଭାଜିଦେବା ଟିକେ ମସଲାଟିକୁ ଭଲସେ। ଦେଖନ୍ତୁ, ମସଲାଟି ଏବେ ମୋର ଭଲସେ ଭାଜି ହେଉଛି। ତ ଏବେ ଆମେ ଏଥିରେ ବାକି ଯେଉଁ ଜିନିଷ ମାନେ ରଖିଛେ ଆଡ଼୍ କରିବା। କିନ୍ତୁ ମସଲାର ପାଣିଟା ପୁରା ଭଲସେ ମଲା ପରେ, ନହେଲେ ଯେଉଁ କଞ୍ଚାଳିଆ ଅଦା ରସୁଣର ସ୍ମେଲଟା ନ ଯାଇଥିଲେ ତରକାରୀଟା ଟେଷ୍ଟ ଆସେନି। ତ ଦେଖନ୍ତୁ, ମୁଁ ଯେଉଁଟା କାଟିକି ରଖିଥିଲି ଟମାଟୋ, ତ ମୁଁ ଏବେ ତାକୁ ଆଡ଼୍ କଲି। ତ ସେଥିରେ ମୁଁ କିଛି ହଳଦୀ ଆଡ଼୍ କଲି।
ତ ଦେଖନ୍ତୁ, ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କଲି। ଏଥିରେ ମୁଁ କିଛି ଅନ୍ୟାନ୍ୟ ମସଲା, ଯେଉଁଟା ଗରମ ମସଲା କିମ୍ବା ମିଟ୍ ମସଲା ଯାହା ବି ରଖିଥିବା, ଆଡ଼୍ କରିବେ। ତ ଦେଖନ୍ତୁ, ସେଥିରେ ମୁଁ କିଛି ସବଜି ମସଲା ଆଡ଼୍ କଲି। ତ ଏବେ ସେଥିରେ ମୁଁ ଟିକେ ଅଳ୍ପ କିଛି ପାଣି ଦେଇଦେଲି। ତ ପାଣି ଦେଇକି ଆମେ ଏବେ ତାକୁ ଭଲସେ ଭାଜିଦେବା। ଦେଖନ୍ତୁ, ମୁଁ ଭଲସେ ଆକୁ ଭାଜି ଦେଉଛି ଏବେ। ତ ଆଉ ଟିକେ ପାଣି ଦେଇକି ଆକୁ ଢାଙ୍କିଦେବା। ମସଲାଟା ତେଲ ଛାଡ଼ିଲେ ହିଁ ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ଏଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ମୁଁ ଆକୁ ଭଲସେ ମିକ୍ସ କରିଦେଉଛି। ଆପଣ ଏଥିରେ ବେଶୀ କିଛି ଆଉ ମସଲା ଦେବା ଦରକାର ନାହିଁ। ଏତିକି ମସଲା ଦେଇ କରନ୍ତୁ, ଦେଖିବେ ଚିକେନ୍ ମଟନ୍ ବି ପଛରେ ପଡ଼ିଯିବ। ଏତେ ଟେଷ୍ଟ ଏଇଟା, ବହୁତ ବଢ଼ିଆ ବି ଲାଗେ। ଛୁଆ ବଡ଼ ସମସ୍ତଙ୍କର ପସନ୍ଦ ଥାଏ। ତ ଏବେ ଆମେ ୟାକୁ ଓନ୍ଲି 2 ମିନିଟ୍ ପାଇଁ ଢାଙ୍କିଦେବା। ତ ଏବେ ଆମେ ୟାକୁ ଢାଙ୍କି ଦେଇଥିଲେ। ତ ଦେଖନ୍ତୁ, ଏବେ ଏଇଟା ହେଇସାରିଛି ଭଲସେ। ମୁଁ ଏବେ ୟାକୁ ଟିକେ ଘାଣ୍ଟି ଦେଉଛି। ତ ଦେଖନ୍ତୁ, ମସଲାଟାର କଲର୍ ବି ବଢ଼ିଆ ଆସିଗଲାଣି। ତ ଏମିତି ଆକୁ ଟିକେ ଯେତେ ଭାଜିବେ, ଯେତେ କଷିବେ, ମସଲା ସବୁବେଳେ ଭଲ ଆସେ, ଟେଷ୍ଟଟା ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ବେସନ ଏଥିରେ ଆଡ଼୍ କରୁଛି, ଯେଉଁଟା ଆମେ ଭାଜିକି କାଟିକି ରଖିଥିଲେ। ତ ଏସବୁକୁ ଆଡ଼୍ କରିସାରିଲା ପରେ ଆମେ ୟାକୁ ଏବେ ମିକ୍ସ କରିଦେବା ସେ ମସଲା ସହିତ। ମସଲା ସହିତ ମିକ୍ସ କଲାବେଳେ ଭଲସେ ମିକ୍ସ କରିବେ, କାହିଁକିନା ବେସନରେ ଭିଜିବା ପାଇଁ ଟିକେ ଟାଇମ୍ ଲାଗେ। ତ ଆପଣ କ'ଣ କରିବେ, ଆକୁ ଏମିତି ମିକ୍ସ କରିଦେବେ ଭଲସେ ପୁରା। ଦେଖନ୍ତୁ, ମୁଁ ମିକ୍ସ କରୁଛି, ଏଇଭଳି ଆକୁ ମିକ୍ସ କରିବେ। ତ ଦେଖନ୍ତୁ, ମୁଁ ମିକ୍ସ କରିକି ଆକୁ ଢାଙ୍କି ଦେଇଥିଲି। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା, ଏଥିରେ କିଛି ପାଣି ଦେଇଦେବା, କାହିଁକିନା ପାଣି ଦେବା ଦ୍ୱାରା ପାଣିରେ ଏଇଟା ଫୁଟିଲେ ବେସନ ମାନେ ଭିତରକୁ ଆର ମସଲାଟା ଭେଦିବ ଆଉ ଟେଷ୍ଟଟା ଭଲ ଲାଗିବ, ନହେଲେ ଖାଲି ବେସନ ବେସନ ଲାଗିବ। ତ ଏଥିପାଇଁ ମୁଁ କିଛି ପାଣି ଆଡ଼୍ କରିଦେଲି। ତ ଏବେ ଆମେ ୟାକୁ 2ରୁ 3 ମିନିଟ୍ ପାଇଁ ବଏଲ୍ କରିଦେବା। ତ ୟାକୁ ବଏଲ୍ କରିଦେଲେ, ତ ଦେଖନ୍ତୁ, ଭଲସେ ଫାଷ୍ଟ ମିକ୍ସ କରିଦେବା। ମିକ୍ସ କରିକି ଏବେ ଆମେ ୟାକୁ ଏଗେନ୍ ଢାଙ୍କିଦେବା 2ରୁ 3 ମିନିଟ୍ ପାଇଁ। ଢାଙ୍କି ଦେଇକି ଆକୁ ଟିକେ ବଏଲ୍ କରିଦେବା। ବଏଲ୍ କରିଦେଲେ ଏଇଟା ଜଲ୍ଦି ହେଇଯିବ। ତ ଫାଇନାଲି ମୋର ଏଇଟା ଏବେ ହେଇସାରିଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି, ବାସ୍ନା ବି ବହୁତ ଭଲ ଆସୁଛି। ତ ମୁଁ ଏବେ ଉପରେ ଗରମ ମସଲା କିଛି ଆଡ଼୍ କରିଦେଉଛି, ଯେଉଁଟା ଆମେ ହୋମ୍ ମେଡ଼୍ କରିଥିଲେ। ତ ଗରମ ମସଲା ଆଡ଼୍ କରିଦେଇ ଆଉ ଅଳ୍ପ ମାନେ ତାକୁ ଟିକେ ଘାଣ୍ଟି ଦେବା। ତ ଚାଲନ୍ତୁ, ଏବେ ଦେଖି ଘାଣ୍ଟି ଦେବା ତାକୁ। ଫାଇନାଲି ଏବେ ରେସିପିଟି ରେଡ଼ି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। Thank you.